ଆଜି ହେଉଛି ଗୋଟେ ଭୟାନକ ଚ୍ୟାଲେଞ୍ଜ ଖାଇବାର, ମାନେ ଗୁପଚୁପ୍ ଚ୍ୟାଲେଞ୍ଜ। ଟୋଟାଲ 50 50 50, ମାନେ 150 ଗୁପଚୁପ୍ ଆଣିବା। ଆଉ 150 ଗୁପଚୁପକୁ, 50ଟା ଗୁପଚୁପକୁ 5 ମିନିଟ୍ରେ ଖାଇପାରୁଛେ ନା ନାହିଁ, ସେଇଟା ଆମେ ଆଜି ଦେଖିବା। ତ ରେଡ଼ି ହେଇଯାଆନ୍ତୁ ବ୍ଲଗ୍ ଦେଖିବା ପାଇଁ। ହେଲେ ଆସିଗଲା ଆମର ଗୁପଚୁପ୍, ବଟ୍ ଟିକେ ଗେମ୍ରେ ଚେଞ୍ଜ ହେଲା, ସେଇଟା ମୁଁ କହୁଛି। ରେଡ଼ି ତ? ରେଡ଼ି ତ? ଆସିଗଲା ଆମର ଲଙ୍କା ଗୁଣ୍ଡ। ତ ପାଣି ପୁରା ଦେଖାଯାଉଛି ଚିକଣ ଚିକଣ, ବଟ୍ ଏବେ ପଡ଼ିଲା ଆମର ଲଙ୍କା ନାଲିଆ। ଆଉ ଟିକେ ପକେଇବା?
ନା, ଅଧିକ ଅଧିକ।
କାଇ, ଚ୍ୟାଲେଞ୍ଜ ହଉଛି କି କଥା। ହଁ, ରେଡ଼ି।
କାଲି ସକାଳେ ପୁଣି ଚ୍ୟାଲେଞ୍ଜ।
ଖାଅ ଖାଅ ଖାଅ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ବୋପାଲୋ।
ପାଣି ଗୋଳଉନୁ ଭଲରେ।
ପାଣି ଗୋଳ। ଟାଇମର ଷ୍ଟାର୍ଟ ହବ ଆଉ ମୋର ବି ଷ୍ଟାର୍ଟ ହବ ଖାଇବା। କ'ଣ? ଗୁପଚୁପ। ତ ରେଡ଼ି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଶ୍ର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 10ଟା ଆଉ ମୁଁ ଅଛି ଆଜି ଘରେ। ଆଉ ପାଣି ଦେଖିଲ, ଖରା କେତେ ଜୋର ହେଉଛି। ଆଉ ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଆମେ ଯାଇଥିଲୁ ଯେଉଁଟା ହଣ୍ଟେଡ଼ ପ୍ଲେସ୍ ଥିଲା କେଉଁଠି ଆମର ଖଣ୍ଡପଡ଼ାର, ନୟାଗଡ଼ର ଖଣ୍ଡପଡ଼ା। ଭାଇ, ସିରିୟସଲି ସେଇଠି ବହୁତ ହି ଡର ଲାଗିଥିଲା। ମୋର ରିଭ୍ୟୁ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିଦେଇଥିବେ। ଆଉ ରିଭ୍ୟୁ ଭିଡ଼ିଓ ଦେଖିକି କେମିତି କ'ଣ ଲାଗିଲା କମେଣ୍ଟସ୍ ତ ଦେଇଛନ୍ତି, ଆଉ ଏଥିରେ ବି କମେଣ୍ଟସ୍ ଦେଇଦେବେ କେମିତି କ'ଣ ଲାଗୁଛି ଭିଡ଼ିଓ। ଆଉ ଆଗକୁ ବି ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ସେ ଜାଗାରେ ରିଭ୍ୟୁ ଭିଡ଼ିଓ ବନେଇବାର କାରଣ ଏଇଆ କି ଯେହେତୁ ମୁଁ କ୍ୟାମେରା ଧରିକି ଆଗରେ ମାନେ ଭିଡ଼ିଓ ବନେଇବାକୁ ପ୍ରୋବ୍ଲେମ୍ ହେଉଛି ନା, ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ। ତ ସେଥିପାଇଁ ମୁଁ କ'ଣ କଲି, ନାଇଁ, ମୁଁ ମୋର ସେଇଠି ଭାଇ ରହେ, ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ ବନେଇବିନି। ତ ଚାଲ, ଆଜି ସମସ୍ତଙ୍କୁ ମାନେ ଆମର ଜାଗରର ଶୁଭକାମନା। ଜାଗର ଅଲରେଡ଼ି ସରିଗଲାଣି ଆଉ ମୁଁ କହିପାରିନଥିଲି, ସେଥିପାଇଁ ସମସ୍ତଙ୍କୁ ସରି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏଇଭଳିଆ ଆପଣମାନେ ସପୋର୍ଟ କରୁଥାନ୍ତୁ, ଏଇଭଳିଆ ଆପଣମାନେ ଭଲ ପାଉଥାନ୍ତୁ। ଏଇଭଳିଆ ନୂଆ ନୂଆ ଯେଉଁମାନେ ବି ଆସୁଛନ୍ତି ଭିଡ଼ିଓ ବଗେରା ଦେଖିକି ନିଶ୍ଚିତ କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଆଜିର କ୍ଲାଇମେଟ୍ ଦେଖାଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଗୁଡ଼୍ ମର୍ଣ୍ଣିଂ ଆମ ଘରୁଟା। ଆଉ ଦେଖ, ବାହାରର କ୍ଲାଇମେଟ୍ ଆଜି ପୁରା ଖରା ଖରା। ଭାଇ, ଏତେ ଦିନ ହେଲାଣି ସବୁଦିନ ଖରା ଏବେ ଚାଲିଛି। ଆରେ ବାଇଚଢ଼ି, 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 ବହୁତ ଦିନ ହେଲାଣି ବାଇଚଢ଼ି ବି ଦେଖିନଥିଲି। ସବୁବେଳେ ଆସନ୍ତି ଏଠି ଖାଇବା ପାଇଁ, ଆଜି ସବୁ ଆଇଛନ୍ତି। ଦେଖ, ଏଠି ବସିଛନ୍ତି, କୁଚୁ କୁଚୁ ରହୁଛନ୍ତି। ଏ ଛୋଟିଆ ଛୋଟିଆ ବାଇଚଢ଼ି ବଢ଼ିଆ ଲାଗନ୍ତି। ଏ ପଳେଇଲେ ରେ। ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ। ଖରା କେତେ ଜୋର ହେଉଛି ଦେଖୁଛୁ। ସେ ରୋଡ଼ ଯଦି ବସିବ, ତାତିକି ପୁରା ଫାଟିଯିବ ତମର। କାଲି ଯେହେତୁ ଜାଗର ଥିଲା, ଆମ ଘର ପାଖରେ ଅଛି ନା ମନ୍ଦିର, ତ ଏଇଠି କାଲି ପଣା ହେଉଥିଲା, ପଣା। ଆଉ ମୁଁ କାଲି ଯାଇଥିଲି କେଉଁ ମନ୍ଦିର? ତପନ ସାଙ୍ଗରେ, ତପନ ପାଖରେ, ତପନ ରୁମ୍ ପାଖରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର ଯାଇଥିଲି। ସେଇ ମନ୍ଦିରରେ କାଲି ବହୁତ ହି ବଢ଼ିଆ ଭୋଜି ହେଇଥିଲା। ପୁରା ଲାଷ୍ଟକୁ ଖାଇକି, ଦିନ ସାରା ଖିଆ ନଥିଲା, ପୁରା ପେଟେ ବାଡ଼େଇ ଦେଇ ଖାଇକି ଶାନ୍ତି ଲାଗିଲା। ଏଇଠି ଦେଖ, ଆମ ମନ୍ଦିର ଯେଉଁ ଅଛି, ମନ୍ଦିରରେ ଏଇଠି ଦେଖ ଦୀପ ଉଠୁଛି, ଦେଖାଯାଉଛି ଦୀପ ଏପର୍ଯ୍ୟନ୍ତ ଅଛି, ମାନେ ଶୁଖିଗଲାଣି, ସରି, ଲିଭିଗଲାଣି, କାରଣ ରାତି ସାରା ଜଳୁଥିବ ନା। ତ ଆଜି ଗୋଟେ ଚ୍ୟାଲେଞ୍ଜ କରିବା, ଭୟାନକ ଚ୍ୟାଲେଞ୍ଜ, ଭୟାନକ ଖାଇ ପିଇକି ଚ୍ୟାଲେଞ୍ଜ। କାଲି ଖିଆ ହେଇନଥିଲା ନା ଭଲସେ।
6.5 hours later.
ତ ଦିନ ସାରାର ବ୍ୟସ୍ତବହୁଳ ଜୀବନରେ ଟିକେ ଟାଇମ୍ କାଢ଼ିକି ବ୍ଲଗ୍ କାଢ଼ିବା ବହୁତ କଷ୍ଟକର, କାହିଁକିନା ଦେଖୁନ, ସକାଳୁ ମୁଁ ବ୍ଲଗ୍ ବନେଇଥିଲି, ଏବେ ହେଇଗଲାଣି 4ଟା, ମାନେ 4:30 ହେଇଗଲାଣି। ମୁଁ ଏବେ ବାହାରୁଛି କୁଆଡ଼େ? ତପନ ରୁମ୍ ପାଖକୁ, କାହିଁକିନା ତପନ ଯଦି ଗଲେ ଆମେ ଟିକେ ଯିବା ଶହୀଦନଗର। ଖରାବେଳ ସାରା କାମ ରହୁଛି, ତ ଶହୀଦନଗର ଗଲା ପରେ ଟିକେ ଖଟି କରିବା। ତ ଚାଲ, ପାଗ ତ ବହୁତ ହି ବଢ଼ିଆ ଦେଇଛି। ସକାଳ ଖରା ଦେଉଛି, ସନ୍ଧ୍ୟାବେଳ ହେଲା ବେଳକୁ ପାଗ ଚେଞ୍ଜ କରିଦେଉଛି। ତ ଲାଷ୍ଟ ବିରିୟାନୀ ଚ୍ୟାଲେଞ୍ଜ ବ୍ଲଗ୍ରେ ଆପଣମାନେ କମେଣ୍ଟସ୍ କରିଥିଲେ କି ଆଉ ଗୋଟେ ବହୁତ ହି ବଢ଼ିଆ ଚ୍ୟାଲେଞ୍ଜ ବ୍ଲଗ୍ କରାଯାଉ, ଯେଉଁଟାକି ହେଲା ଗୁପଚୁପ୍। ତ ଫାଇନାଲି ମୁଁ ଆଜି କରିବାକୁ ଯାଉଛି ଆପଣମାନଙ୍କ ପାଇଁ ଗୁପଚୁପ୍ ଚ୍ୟାଲେଞ୍ଜର ବ୍ଲଗ୍। ତ ଆମେ ଯିବା, ଗୁପଚୁପ୍ କିଣିବା, ତପନକୁ ଦେଖା କରିବା, ତାପରେ ରିଟର୍ନ କରିବା। ତ ଚାଲ, ଜଟାୟୁ ବି ଏଠି ଠିଆ ହେଇଛି, ଜଟାୟୁକୁ ଧରିବା, ବାହାରିବା। ଯେହେତୁ ତିନି ଜଣ ଅଛୁ, ତିନି ଜଣ କମ୍ପିଟିସନ୍ ପାଇଁ ଦରକାର ଜଣକା 100 100 ଟଙ୍କାର ଗୁପଚୁପ୍ ଆଣିବା, ମାନେ 300 ଟଙ୍କାର ଏଇନା ଫାଇନାଲି ଗୁପଚୁପ୍ ଆଣିବାକୁ ପଡ଼ିବ। 300 ଟଙ୍କାର ତ ଜଣେ ଦେବେନି, ତ ମୋତେ ଡିଭାଇଡ଼ କରିକି ସମସ୍ତଙ୍କଠୁ ଆଣିବାକୁ ପଡ଼ିବ 300 ଟଙ୍କାର ଗୁପଚୁପ୍। ଆଉ ଫାଇନାଲି ଆଜି ଆମେ କରିବା ଚ୍ୟାଲେଞ୍ଜ କ'ଣ ଗୁପଚୁପ୍ର, ଦେଖିବା କିଏ ଖାଇକି ସାରୁଛି। ଆରଥର ତ ବିରିୟାନୀ ଆମ ଛୋଟମିଆ ସାରି ଦେଇଥିଲେ, ଏବେ କ'ଣ ହେଉଛି ଦେଖିବା, ଗୁପଚୁପ୍ କିଏ ସାରୁଛି। ତ ଚାଲ, ଆଉ ଲେଟ୍ ନ କରି ଆମେ ବାହାରି ଯିବା ତପନ ରୁମ୍ ପାଖକୁ, କାହିଁକି ନା ମୋତେ ସେଠି ତପନକୁ ଦେଖା କରିବାର ଅଛି, ତାପରେ ଆଣିବାର ଅଛି ଗୁପଚୁପ୍, ଗୁପଚୁପ୍, ଗୁପଚୁପ୍। ପାଗ କେତେଥର ଆଉ ଦେଖିବି ପାଗ ଆପଣମାନଙ୍କୁ। ବାହାରେ ଠିଆ ହେଇଛି ଜଟାୟୁ, ଜଟାୟୁକୁ ଧରିବା, ଆମେ ବାହାରି ଯିବା ତପନ ରୁମ୍ ପାଖରେ ଦେଖା ଡାଇରେକ୍ଟ ଯାଇକି। ଚାଲ। ତ ଫାଇନାଲି ଅଧଘଣ୍ଟା ବସିଲା ପରେ ତପନ ଆସିକି ପହଞ୍ଚିଲା ଜଷ୍ଟ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଶହୀଦନଗର ଯିବା ପାଇଁ, ସନ୍ଧ୍ୟା ବି ହେଇଗଲାଣି ଦେଖୁନ କେଡ଼େ ଜୋରେ। ତପନ, ତୁ ସନ୍ଧ୍ୟା ତୁ ଯିବୁ ବୋଧେ ନା?
ମୁଁ କ୍ଲିନିକ୍ ଯିବି ଡାଇରେକ୍ଟ ଆଉ।
ତୁ ତାହେଲେ କ୍ଲିନିକ୍ ବାହାରେ। ଆଉ ଅଧଘଣ୍ଟା ହେଲାଣି ଗୋଟେ ପିଲା ବଇଛି ମୁଁ, ସେ ଗୋଟେ ଆଉଛି ଅଧଘଣ୍ଟା 45 ମିନିଟ୍ ପରେ। କ'ଣ କହିବ ମଣିଷ? କ'ଣ ତୋର ଦେହ ଭଲ ନାହିଁ? ହାଁ, ତୋର କ'ଣ ହେଲା?
ରାତି ନାକ ଫାକ ବନ୍ଦ ହେଇଯାଇଛି।
ରାତିରୁ ନାକ ଫାକ ବନ୍ଦ।
ଆଉ ଯାଉଛୁ କାହିଁ କ୍ଲିନିକ୍? ନାକ ବନ୍ଦ।
କ୍ଲିନିକ୍ ଯାଉଛି, ଆମର ମେଡ଼ିକାଲ କଥା। କ୍ଲିନିକ୍ ଗଲେ ଏଇନା ମେଡ଼ିସିନ ଆଣି ଖାଇବି।
ଓହୋ, ସେଇଥିପାଇଁ ଯାଉଛୁ କି ମେଡ଼ିକାଲ ଦେଖିବା ପାଇଁ ଡକ୍ଟରଙ୍କୁ? ହଉ।
ଦେଖେଇବି ଯାଇକି ଖାଇବି, ନାକଟା ଖାଲି ବିନ୍ଧା।
ସେଇଠି ମେଡ଼ିସିନ ଥିବ, ନେଇ ଆସିବୁ ଆଉ ଖାଇଦେବୁ। ଆଉ ନାକରେ ଗୋଟେ କିଳା ପୁରେଇ ଦଉନୁ, ଠିକ୍ ହେଇଯିବ, ବିନ୍ଧା ବିନ୍ଧି ହେଉଛି ଯଦି।
ପିଲା କଣ ଏଇଟା? ପିଲା କଣ ପଶ, ଏଇଟା ଫାଡ଼ି ହେଇଯିବ।
ଭାବିଥିଲି ମୁଁ ଆସିକି ଟିକେ ତପନ ମୋର ରିଲ୍ ଫିଲ୍ କରିବୁ, ବଟ୍ ଆଉ ସନ୍ଧ୍ୟା ହେଇଗଲା, ଲାଇଟ୍ ବି ପଳେଇଲା, ଆଉ କ'ଣ ରିଲ୍ କରିବି ଛେନା, ଆଉ ରିଲ୍ ହେଇପାରିବନି। ମୁଁ ଯାଉଛି ଘରକୁ ପଳେଇବି ଆଉ।
ତମେ ଦୋକାନ ଯାଇଥିଲ? ଦୋକାନ ଯାଇଥିଲ?
ହଁ, ଦୋକାନ ଯାଇଥିଲି।
କେତେବେଳେ?
ଖରାବେଳେ।
ଆଇଲ କେତେବେଳେ?
ଆଇଲି 4ଟା।
4ଟାରେ ଆଇଲ?
ଆଉ କ'ଣ ମାନେ ତତେ ନା ଟାଇମ୍ ପୁରା ଡଟ୍ ଡଟ୍ କରିକି ଲେଖିକି ଦେଖେଇବି ନା କ'ଣ?
ନା, ସେଇଟା କଣ ସେତିକିବେଳେ ଫୋନ୍ କଲନି?
ସେତିକିବେଳେ ଫୋନ୍ କରିବି? ମୁଁ ଆସିକି ପହଞ୍ଚିଲି 4:30ରେ, ତ ଫୋନ୍ କରିଛି କେତେଟାରେ ଦେଇକି ନିଜେ।
4:30 କହିଲେ କ'ଣ?
ଆଉ କ'ଣ ଜାଣିପାରୁନୁ ବୋଧେ।
ଅଧଘଣ୍ଟା କାଳେ ବସିକି ମୁଁ କ'ଣ କରିବି? ମୋ କାମ ସରିଲା 4ଟା 7ରେ।
ଓ ତା ଶୋଇପଡ଼ିଲୁ ସାଙ୍ଗେ ସାଙ୍ଗେ ଟାଙ୍କ ଟିକି।
ଆଉ କ'ଣ କରିବି?
ଓହୋ, ହଉ, ମୁଁ ଆଜି ଯାଉଛି ଘରକୁ ଆଉ ମୋର।
ବଇଛି 2:45ରୁ, 2:45ରୁ ବସିଲି, 4ଟା 7ରେ ମୋର କାମ ସରିଲା।
ହଁ। ଓହୋ ହୋ।
ତାପରେ ଆଉ ବସି କ'ଣ କରିବି? କେତେ ସମୟ ବସିବି? ବିରକ୍ତ ଲାଗିବନି? ଅଣ୍ଟା ଫଣ୍ଟା ବିନ୍ଧା ଉଠିବନି ଚେୟାରରେ ବସି ବସିକା?
ଗପ କହିବାକୁ ଆଠୁ ଶିଖିଦବ, ଗପ ମାରୁଛି ମାନେ ଡେଲି ଗପ ମାରୁଛି।
ହଁ।
ହଉ ଶୁଣ, ମୁଁ ଯାଉଛି ଏଠି ଘରକୁ।
ହଁ।
ଘରେ ଯାଉଛି। ଆଜି ଆମର ଗୋଟେ ଚ୍ୟାଲେଞ୍ଜ ହେଉଛି ତ।
କୋଉ ଚ୍ୟାଲେଞ୍ଜ?
ଗୁପଚୁପ ଚ୍ୟାଲେଞ୍ଜ।
କିଏ କିଏ?
ଆମ ତିନି ଜଣ।
ହଁ, ସିଏ ରେଡ଼ି ଆଉ।
ଆରେ 300 ଟଙ୍କାର ଗୁପଚୁପ ଆସିବ।
ହଁ।
300 ଟଙ୍କାର ଆସିବ, 100 100 100 ଦିଆହବ, କିଏ ଜଲ୍ଦି ସାରୁଛି।
ସବୁ ଚକଟି ଦେଇଥିବ, ଆଳୁ ଭର୍ତ୍ତା କରି ଭାତ ଖାଇଲା ଭଳିଆ ଖାଇବ।
ହଁ, ତ ଚାଲ ମୁଁ ଯିବି, ତପନ ମୋର ଟିକେ କଥାବାର୍ତ୍ତା ହେଇଯାଉ, କଥାବାର୍ତ୍ତା ହେଇକି ବାହାରିବି। ବାହାରି ଗଲା ପରେ ଗୁପଚୁପ କିଣିବାକୁ ପଡ଼ିବ। ଗୋଟେ ଜାଗାରୁ ତ ମିଳିବନି 300 ଟଙ୍କାର, 50 50 କରି କିଣିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲା 7ଟା, ଆଉ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଆପଣମାନଙ୍କୁ କହିଥିଲି ଆଜି ଗୋଟେ ହେବ ଭୟାନକ ଚ୍ୟାଲେଞ୍ଜ, ମାନେ ଗୁପଚୁପ ଚ୍ୟାଲେଞ୍ଜ। ତ ମୁଁ ପ୍ଲାନ୍ କରୁଛି ଗୁପଚୁପ ଚ୍ୟାଲେଞ୍ଜ କେମିତି କରିବା। ଫାଷ୍ଟ ଯାଇକି ଗୁପଚୁପ ନେଇ ଆସିବା। ଆରେ ତମେ ଦୁଇଟା କ'ଣ ଖେଳୁଛ? ଖାଇପାରିବ ଏଠି ଗୁପଚୁପ?
ହଁ।
ତାହେଲେ ଲାଗୁନି। ହଉ ଦେଖିବା। ଏଇ ମୋ ଗାଡ଼ି ସେଇଠି ଅଛି, ମାରିଦେବି ପକେଇକି। ତ ଚାଲ ଆମେ ଯାଇକି ପହଞ୍ଚିବା, ଗୁପଚୁପ ନେଇକି ଆସିବା ଜଲ୍ଦି ଜଲ୍ଦି, ତାପରେ ଆମେ ଷ୍ଟାର୍ଟ କରିବା ଆମର ଗୁପଚୁପ ଚ୍ୟାଲେଞ୍ଜ। ରେଡ଼ି ହେଇଯାଆନ୍ତୁ ପୁରା ଗୁପଚୁପ ଚ୍ୟାଲେଞ୍ଜ ଆଜି ଦେଖିବା ପାଇଁ। ମାନେ ମୁଁ କହୁଛି କେମିତି ଆକ୍ଚୁଆଲି ଚ୍ୟାଲେଞ୍ଜଟା ହେବ, ସେ ଚ୍ୟାଲେଞ୍ଜଟା ମୁଁ କହୁଛି। ଆଜି ହେଉଛି ଗୋଟେ ଭୟାନକ ଚ୍ୟାଲେଞ୍ଜ ଖାଇବାର, ମାନେ ଗୁପଚୁପ ଚ୍ୟାଲେଞ୍ଜ। ଟୋଟାଲ 50 50 50, ମାନେ 150 ଗୁପଚୁପ ଆଣିବା। ଆଉ 150 ଗୁପଚୁପକୁ, 50ଟା ଗୁପଚୁପକୁ 5 ମିନିଟ୍ରେ ଖାଇପାରୁଛେ ନା ନାହିଁ, ସେଇଟା ଆମେ ଆଜି ଦେଖିବା। ତ ରେଡ଼ି ହେଇଯା। ଯିଏ ହାରିଲା ତା ପାଇଁ ବି ଆଜି ଗୋଟେ ଅଛି। କ'ଣ ଅଛି ସେଇଟା ଆମେ ଗୁପଚୁପ ନେଇ ଆସିବା। ଗୁପଚୁପ ନେଇକି ଆସି ସାରିଲା ପରେ ତାପରେ ଆମେ କହିବି ମୁଁ ଆପଣମାନଙ୍କୁ କି ସେ ଯଦି ଯିଏ ତା ଦେହରେ ହାରିବ, ଦେଖିବା ହାରିବା ଜିତିବା ତ ତା ଦେହରେ କିଛି ନାହିଁ, 5 ମିନିଟ୍ରେ 50 ଗୁପଚୁପ ଖାଇ ହେଉଛି ନା ନାହିଁ। ତ ଚାଲ ଏବେ ଆମେ ଯିବା ବାହାରିବା। ଆସରେ ଜଲ୍ଦି ଆସ। ତ ଚାଲ ଆମେ ବାହାରିବା ବର୍ତ୍ତମାନ କୁଆଡ଼େ ଗୁପଚୁପ ଆଣିବା ପାଇଁ।
ବ୍ୟାଗ୍ ଆଣିବା।
ଚାଲ। ବ୍ୟାଗ୍ କ'ଣ ନେଇକି ଆଇଲୁ?
ଅଧିକା ଆସିବା ଜାଣିପାରୁନାହାନ୍ତି।
ମାନେ 150 ଗୁପଚୁପ, ହଁ ବ୍ୟାଗ୍ରେ ନେଇକି ଆସିବା, ନହେଲେ ଲୋକ ଦେଖିବେ କହିବେ କୁଆଡ଼େ ଇଏ କ'ଣ ଏତେ ଗୁପଚୁପ ନେଇକି ଯାଉଛନ୍ତି, ବେପାର ହେବାର କରିବ ବୋଧେ।
ଏତେ ଖାଇଲେ
ହଉ ଚାଲ ଚାଲ ଜଲ୍ଦି ଚାଲ। ବାହାରେ ଜଟାଇ ଅଛି, ଜଟାଇକୁ ଧରିକି ଯିବା। ଘରଟା ତୁ ରହିଥା, ତୁ ତ ଗୁପଚୁପ ଖାଇପାରିବୁନି। ହେଲେ ଆସିଗଲା ଆମର ଗୁପଚୁପ, ବଟ୍ ଟିକେ ଗେମ୍ରେ ଚେଞ୍ଜ ହେଲା, ସେଇଟା ମୁଁ କହୁଛି। ଗେମ୍ରେ ଚେଞ୍ଜ ହେଲା କ'ଣ କି ଆମର ଯେଉଁ ପ୍ଲାନ୍ ଥିଲା 50 50 50, ଟାଇମ୍ ବହୁତ ହେଇଗଲାଣି, ଆଉ ଟାଇମ୍ ଏତେ ହେଲାଣି ଯେ ଗୁପଚୁପ ଆଉ ମିଳିଲାନି। ତ ସେଥିପାଇଁ ଆମେ ପ୍ଲାନ୍ରେ ଚେଞ୍ଜ କଲୁ କ'ଣ, 30 ପିସ୍, ଜଣକା 30 ପିସ୍, ଆଉ 5 ମିନିଟ୍ର ଟାଇମ୍। 5 ମିନିଟ୍ରେ ଦେଖିବା 30 ପିସ୍ ଖତମ କରିପାରୁଛନ୍ତି ନା ନାହିଁ। ମୁଁ ବି ଖାଇବି ଆଉ ଇଏ ବାକି 2 ଜଣ ବି ଖାଇବେ। ତ ଦେଖିବା 5 ମିନିଟ୍ରେ ଆମେ 30 ପିସ୍ ଗୁପଚୁପ ସରେଇ ପାରୁଛେ ନା ନାହିଁ। ଆଉ ଗୋଟେ ଜିନିଷ କ'ଣ, ତା ଦେହରେ ଗୋଟେ ଛୋଟିଆ ଜିନିଷ ଆଡ଼୍ କରାହେଲା, ତା ଦେହରେ ପାଣିରେ ଟିକେ ଲଙ୍କାଗୁଣ୍ଡ ଅଧିକା ଦେବା। ଏଠି ତ ଏଇଟା ଥିଲା ସସ୍ପେନ୍ସ। ତ ଟିକେ ଲଙ୍କାଗୁଣ୍ଡ ଅଧିକା ମାରିବା, ଦେଖିବା ତାପରେ କାହାର କ'ଣ ହଉଛି। ତ ଚାଲ ଗୁପଚୁପ ରେଡ଼ି କରିଦେବା ସବୁ ଜାଗା ଫାଗାରେ ରଖିକି।
ଏ ଖାଇପାରିବୁ?
ହଁ ଦେଖିବା, ଟ୍ରାଏ ଟ୍ରାଏ ଟ୍ରାଏ। ଗୁପଚୁପ ଜାଗାରେ ରଖିଦେବା, ଷ୍ଟାର୍ଟ କରିବା। ଆଉ ଲଙ୍କାଗୁଣ୍ଡ ବି ଆଣ, ଚାଲ। ତ ଫାଇନାଲି ଆମର ଷ୍ଟାର୍ଟ ହେଇଯାଇଛି କ'ଣ, ଗୁପଚୁପ ଚ୍ୟାଲେଞ୍ଜ।
ଗୁପଚୁପ ଚ୍ୟାଲେଞ୍ଜ।
ତ ପ୍ରଥମେ କିଏ ଖାଇବ?
ଇଏ ଖାଇବ।
ତ ଫାଷ୍ଟ ଆମର ଫାଇନାଲ କ'ଣ ହେଇଥିଲା, 30 ପିସ୍ 5 ମିନିଟ୍। ତ ଏବେ 30 ପିସ୍ ଆମେ ଗଣିକି ରଖିଦେବା। ତ ମୁଁ କହିଥିଲି ପ୍ଲାନ୍ ଗୋଟେ ଅଛି କ'ଣ ଆମର, ଇଏ ହବ ପୁରା ଲଙ୍କା ଗୁଣ୍ଡ, ମାନେ ଟିକେ ରାଗ ରାଗ ହବ। ତ ଠିକ୍ ଅଛି, ଏବେ ଆମେ ଆକୁ ରାଗ ପକେଇବା।
ଓକେ,
ପକେଇ ସାରିଲା ପରେ ଷ୍ଟାର୍ଟ କରିବା। ଆମର ଫାଷ୍ଟ ପାର୍ଟିସିପେଣ୍ଟ ହେଲେ ବଡ଼େ ମିଆଁ। ତ ରେଡ଼ି, ଆପଣ ବି ଷ୍ଟାର୍ଟ ଅନେଇକି ବସିଥାନ୍ତୁ, ଟାଇମିଂରେ ଖାଇବା ସରୁଛି ନା ନାହିଁ।
ଚାଲ।
ପଳେଇ ଆସ ଜଲ୍ଦି। ତ ଏବେ ଆମର ଷ୍ଟାର୍ଟ ହେଇଗଲା। ଯୋଉ ମଝିରେ ଗୋଟେ ମୁଁ କହିନଥିଲି କି ଖାଇବ ତ 5 ମିନିଟରେ 30ଟା, ବଟ୍ ତା ଦେହରେ କିଛି ଅଲଗା ୟୁନିକ୍ ଜିନିଷ ଅଛି।
ଲଙ୍କା।
କ'ଣ ପଡ଼ିବ ଆମର ଲଙ୍କା ଗୁଣ୍ଡ ପାଣିରେ। ରେଡି? ରେଡି ତ? ରେଡି ତ?
ଆଉ
ଆସିଗଲା ଆମର ଲଙ୍କା ଗୁଣ୍ଡ। ତ ପାଣି ପୁରା ଦେଖାଯାଉଛି ଚିକଣ ଚିକଣ, ବଟ୍ ଏବେ ପଡ଼ିଲା ଆମର ଲଙ୍କା ନାଲିଆ।
ନାଲିଆ କରିଦା।
ଆଉ ଟିକେ ପକେଇବା?
ନା ନା, ଅଧିକ ପକା ନା, ଅଧିକ ପକା।
କାଇ ଚ୍ୟାଲେଞ୍ଜ ହଉଛି କି କଥା। ହଁ, ରେଡି।
କାଲି ସକାଳେ ପୁଣି ଚ୍ୟାଲେଞ୍ଜ ହବ।
ଗୋଳେଇବ କେମିତି? ତ ଯେହେତୁ ଆପଣମାନେ କହିଥିଲେ କି ଆମର ଗୁପଚୁପ ଚ୍ୟାଲେଞ୍ଜ ହଉ, ତ ଇଏ ହେଲା ଆମର ଗୁପଚୁପ ଚ୍ୟାଲେଞ୍ଜ। ୟାକୁ ସାଇଡ୍ କରିଦେବା, କାହିଁକିନା ଆମେ କାଢ଼ି ଦେଇଛେ 30 ପିସ୍ ଗୁପଚୁପ। ଫାଷ୍ଟ ଷ୍ଟାର୍ଟିଂ କରିବା। ଆଉ ଇଏ ବି ନାଲିଆ ହେଇଗଲା, ଆକୁ ଟିକେ ଗୋଳେଇ ଦେବା, ଆହୁରି ମଜା ଆସିବ ନା କ'ଣ? ରେଡ଼ି? ଖାଇବାକୁ ରେଡ଼ି? ରେଡ଼ି। ପାଣି ପୁରା ହେଇଗଲା ରାଗ। ତ ଏବେ ଷ୍ଟାର୍ଟ କରିବା ଆମର ଟାଇମର, ଦେଖାଯାଉ। ତ ପାଣି ପୁରା ନାଲି ପଡ଼ିଗଲା ଆମର ଲଙ୍କାଗୁଣ୍ଡ। ଏବେ 30 ପିସ୍ ଗୁପଚୁପ ଥୁଆ ହେଇଗଲା। ଦେଖାଯାଉଛି ନା ଗୁପଚୁପ କ୍ୟାମେରାରେ ଦେଖାଯାଉଥିଲା କି?
ହଁ।
ତ ଏବେ ଷ୍ଟାର୍ଟ ହବ ଆମର କାଉଣ୍ଟ ଡାଉନ୍। କୁଆଡ଼େ ଗଲା କାଉଣ୍ଟ ଡାଉନ୍? ଆମର ଷ୍ଟାର୍ଟ କରିବା। ତ ଆମ ପାଖରେ ଟାଇମର ଅଛି। ଟାଇମର ଦେଖାଯାଉଥିବ ବୋଧେ। ହଁ, ଟାଇମର 5 ମିନିଟ୍। ତ ରେଡ଼ି, ଆମେ ଷ୍ଟାର୍ଟ କରିବା। କ'ଣ କହିକି ଷ୍ଟାର୍ଟ କରିବା?
ଜୟ ଶ୍ରୀରାମ।
ଆଉ ଟିକେ ଆଗକୁ ବସି ପଡ଼, ଆମେ ଟିକେ ଚିୟର ଅପ୍ କରିବା ନା।
ରେଡ଼ି ରେଡ଼ି।
ସିଧା ବସ। ତ ମଝିରେ ବୋଉ ପଳେଇ ଆସିଥିଲା, ତ କହିଲା ଏତେ ଖାଇବ କ'ଣ ହବ କ'ଣ ନାହିଁ। ମୁଁ କହିଲି ଝାଡ଼ା ହବ ଆଉ କ'ଣ ହବ, ଏୟାର ହବ।
ଚାଇନିଜ ହେଲେ କାଇଁ ପକା।
ଫାଷ୍ଟ ଟିକେ ଷ୍ଟାର୍ଟିଂ କରୁଛି, ଦେଖାଯାଉ 5 ମିନିଟ୍ରେ ଖାଇପାରୁଛି ନା ନାହିଁ। ତାପରେ ଟାଇମର ଷ୍ଟାର୍ଟ କରିବା। 5 ମିନିଟ୍ ଅଛି ଟାଇମିଂ। ରେଡ଼ି? ଦେଖିଦେଲ ତ 5 ମିନିଟ୍ ରେଡ଼ି।
ରେଡ଼ି।
ନିଶ୍ୱାସ ବିଶ୍ୱାସ ନାହିଁ। ପାଣି ଟିକେ ଆଣେ, ପାଣି ନାହିଁ।
ପାଣି ନାହିଁ।
ଯଦି ଲାଖିବ ତଣ୍ଟିରେ ଚାଲିଯିବ, ତ ପାଣି ନିହାତି ଦରକାର। ଆଉ ଯାଇଛି ଇଏ ପାଣି ପାଇଁ। ମୁଁ କହିଦେଉଛି, ଆଜି ଯେହେତୁ ହେଇପାରିଲା ନାହିଁ 50 ପିସ୍ର ଆରେଞ୍ଜମେଣ୍ଟ, ବଟ୍ ଆଉ ଥରେ ଯଦି ଆପଣମାନେ କହିବେ ଆଉ ଗୋଟେ ଆ ଉପରେ ଆହୁରି ବଢ଼ିଆ ଗୋଟେ ଆମେ ଚ୍ୟାଲେଞ୍ଜ କରିବା, ସେଇଟା ମୁଁ ମାଇଣ୍ଡରେ ଭାବିକି ରଖିଛି। ବଟ୍ ଆପଣମାନେ ଯଦି ଆଉ ଥରେ କମେଣ୍ଟ ଦେବେ କି ନାଇଁ ଆଉ ଗୋଟେ ଆ ଉପରେ ଗୁପଚୁପ ଉପରେ ଚ୍ୟାଲେଞ୍ଜ ହଉ, ତ ବଢ଼ିଆ ଚ୍ୟାଲେଞ୍ଜଟେ ଆମେ ଗୁପଚୁପ ଉପରେ ଆଉ ଗୋଟେ କରିବା। ଏଇଟା ତ ଆମର 5 ମିନିଟ୍ରେ 30 ପିସ୍ ଖାଇବାର ଚ୍ୟାଲେଞ୍ଜ, ବଟ୍ ସେଟା ହବ କିଏ କେତେ ଖାଇପାରିବ। ଆଉ ତା ଦେହରେ ଆଉ କିଛି ୟୁନିକ୍ ଜିନିଷ ଆଡ଼୍ ହବ, ଯେମିତିକି ଏଥିରେ ଆଡ଼୍ ହେଲା ଶୁଖିଲା ଲଙ୍କା, ସେଥିରେ ଆମେ ଆଡ଼୍ କରିବା ପୁରା ହାଟରୁ ଯାଇକି ରାଗ ଲଙ୍କା ଆଣିକି ଆଡ଼୍ କରିବା। ପାଣି ବି ଆସିଗଲା, ପାଣି ରେଡ଼ି। ତ କାଉଣ୍ଟ ଡାଉନ୍ ଷ୍ଟାର୍ଟ। ଇଏ ଏଠି ଆମେ ଖାଇବ ବୋଲି ଚ୍ୟାଲେଞ୍ଜ ଦେଖିଲା ବେଳକୁ ଇଏ ଗପିଲାଣି ଏଠି। ମତେ ଦିଟା ଦିଅ।
ଆରେ ଇଏ ଛାଡ଼ିବ ବା, ବ୍ୟସ୍ତ ନାହିଁ।
ହଁ, ରେଡ଼ି। ଖାଇପାରିବ କି ନାହିଁ ଦେଖିବା, ତମେ ସେପଟେ ବଇଥାଅ। ରେଡ଼ି? ଏ ସେ ପେଟ କ'ଣ ହବ କହିଲେନି, ଝାଡ଼ା ପଡ଼ା ହବ। ହଉ ଛାଡ଼, ଯାହାର ହବ କାଲି ହବ, ଦେଖିବା। ଆଉ କାଲି ବ୍ଲଗରେ ତ ଜାଣିବ ଆଉ ଝାଡ଼ା ହେଲା କି ନାହିଁ।
କାଲି ପୁଣି ଗୋଟେ ଚ୍ୟାଲେଞ୍ଜ ହବ।
ଆଉ କାଲି ବ୍ଲଗରେ ଜାଣିବ ଝାଡ଼ା ହେଲା କି ନାହିଁ।
କାଲି ଗୋଟେ ଚ୍ୟାଲେଞ୍ଜ।
ତ ଆମର ଆଉ ଲେଟ୍ ନ କରିକି କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା। 8:14 ହେଇଗଲାଣି। ରେଡ଼ି? 1, 2,
1 3।
1, 2, 3, count down start.
ଆରେ
ଶୁଖିଲା ଶୁଖିଲା ଖାଉଛି। ପାଣି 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 ଏଠି।
ପାଣି ନବାକୁ ପଡ଼ିବ।
ହଁ, ରେଡ଼ି।
ଆରେ ଆରାମସେ ଖା, ଆରାମସେ। ଜିତିବ ଜିତିବ, କିଛି ନାହିଁ।
ଚାଲିଛି ଟାଇମିଂ। ଏଟାକୁ ସାଇଡ୍ କରିଦେଇଥା, ସେପଟୁ ଥୋଇଦେ। ଇଏ ଆଗେ ସାଇଜ କଲେଣି।
ଜିତିଯିବ ବୋଧେ ଆଉ।
ହେଇଗଲା କେତେ?
ଏ ବହୁତ କମ ସେକେଣ୍ଡ। ଏ ବୋଉ, ଏ ଭାଇ ଖାଇଦେଲା।
ଇଏ ବୋପାଲୋ,
ଆଜି ଏ ଜିତିଲା ଆଉ।
ଇଏ କଣ ଏମିତି ଖାଇଲାଣି? ହଉ, ରେଡ଼ି ରେଡ଼ି ରେଡ଼ି। ଆଳୁ ଆଉ ଟିକେ ପୁରା, ଆଉ ଟିକେ ପୁରା। କଣ ଏତିକି କମ କମ ଖାଉଛି?
ଏ ଜିତିବ ଯାହା ଜଣା ପଡୁଛି ଆଉ। ସରିଗଲାଣି।
ସରିଲା, ଗୋଟେ ମିନିଟ୍ ସରିଲା। କେତେ ପିସ୍ ସରିଲା?
10 ପିସ୍ ଖଣ୍ଡେ ସରେଇସାରିଲାଣି।
ଗୋଟେ ମିନିଟ୍ରେ 10 ପିସ୍। ଏ ଖାଇଦେବ ମତେ ଲାଗୁଛି।
ନାଇଁ, ଜିତିଯିବ, ଫାଷ୍ଟ ହବ ଆଉ।
ହାରିବ ଆଉ ହାରିଲେ କଣ ଗୋଟେ ରଖିବେ କି? ଟାଇମର ହେଇଗଲା କେତେ? 3 ମିନିଟ୍, ମାନେ ଗୋଟେ ମିନିଟ୍ ସମଥିଙ୍ଗ ହେଇଗଲାଣି। ଟାଇମର ତା ବାଟରେ ଚାଲିଛି। ମୁଁ ଟିକେ କ୍ୟାମେରା ଉଠାଏ, କ୍ୟାମେରା। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ସବାଇ ସବାଇ।
ଏ ସବାଇ ସବାଇ। 2 ମିନିଟ୍ ହେଲା ମାତ୍ର। ଲାଗୁଛି ଆମର ଟାଇମଟା ଆମେ ଅଧିକା ନେଇଗଲେ।
ଏ ଶେଷ କରିଦେଲା।
5 ମିନିଟ୍ କରିବାର ନଥିଲା ଆମକୁ, ଆଉ 2 ମିନିଟ୍ କରିବାର ଥିଲା ବୋଧେ।
ନା, 2 ମିନିଟରେ କେହି ଖାଇପାରିବେନି ଏତେ।
3 ମିନିଟ୍ କରିବାର ଥିଲା, 3 ମିନିଟ୍। ଟାଇମର କଣ୍ଟିନ୍ୟୁ ଚାଲିଛି। ଆଉ ଆମ ପାଇଁ ବାକି ଆମ 2 ଜଣ ପାଇଁ ବି ଗୁପଚୁପ ଥୁଆ ହେଇଛି।
ସବାଇ ସବାଇ, ଖାଇଦେଲା ରେ।
ସବାଇ, ହରିଅପ୍ ହରିଅପ୍, ହେଇଗଲା। ଆଉ ରହିଲା ମାତ୍ର 2 ମିନିଟ୍ 37 ସେକେଣ୍ଡ।
ଆରେ ଆରାମସେ ଖାଇଲେ ଜିତିଯିବ, ଜିତିଯିବ।
ଖାଇଦବ ଯେ ତାପରେ ଯୋଉଟା ହବ।
ତାପରେ ହବ ତ ଦୁଇ ଆଉ କଣ।
ଆଉ ମାତ୍ର 2 ମିନିଟ୍ 15 ସେକେଣ୍ଡ ଆଉ ରହିଲା। ଗୁପଚୁପ 3, 2, 5ଟା ସରିଯିବ, ତ ଫାଇନାଲି ଜିତିଯିବ।
ସରିଗଲା ତ ଆଉ।
ସେଇଟା ଚେଞ୍ଜ କରିଦେବା ଏଇଠି ଗେମ୍ରେ। ସେକେଣ୍ଡ ଯିଏ କରିବ ସେ 3 ମିନିଟ୍ରେ, ଥାର୍ଡ଼ ଯିଏ କରିବ 2 ମିନିଟ୍ରେ। 1 ମିନିଟ୍ 29, 27, 26। ଶୁଖିଲା ଖାଇଛି ନା, କ୍ୱାଲିଫାଇ ହବନି।
ଶୁଖିଲା ଓଳିଲା।
ଇଏ ଶୁଖିଲା ଖାଇଛି, କ୍ୱାଲିଫାଇ ହବନି। ତ ଆଉ
ଜିତିଗଲା।
1 ମିନିଟ୍ 17 ସେକେଣ୍ଡରେ କମ୍ପ୍ଲିଟଲି 30ଟା ଗୁପଚୁପ ଇଏ ଖାଇଦେଇଛି। ତ ଆମେ ଏବେ ଷ୍ଟାର୍ଟ କରିବା। ସେକେଣ୍ଡ ପାର୍ଟିସିପେଣ୍ଟ ଆସୁଛନ୍ତି, ଆପଣମାନେ ଦେଖିବେ।
ତମେ ନୁହଁ କି ସେକେଣ୍ଡ?
ସେକେଣ୍ଡ ପାର୍ଟିସିପେଣ୍ଟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସିବେ। ତ ଲାଷ୍ଟକୁ ପାଣି ପିଆ ହଉଛି ଭାଇ। ହଉ, ତମେ ସେପଟକୁ ପଳାଅ। ତ ଏବେ ଆମର ଆସିବେ ସେକେଣ୍ଡ ପାର୍ଟିସିପେଣ୍ଟ, ଆସନ୍ତୁ। ସେକେଣ୍ଡ ପାର୍ଟିସିପେଣ୍ଟ ଆସନ୍ତୁ। ଏ ଥାଳିଟାକୁ ଟିକେ ବାହାରିଲା ରେ। ଖାଇ ତ ଦେଲେ, କିନ୍ତୁ ସେପଟେ ବାହାରିଲାଣି। ତ ଆମେ ପୁଣି ସେକେଣ୍ଡ ପାର୍ଟିସିପେଣ୍ଟରୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆସିଗଲେ ଆମର ସେକେଣ୍ଡ ପାର୍ଟିସିପେଣ୍ଟ। ମୁଁ ଲାଷ୍ଟକୁ ଖାଇବି। ତ ବର୍ତ୍ତମାନ ଆମେ ଟାଇମ୍ ବି ଷ୍ଟାର୍ଟ କରିଦେବା। ଟାଇମର ଆମର ରେଡ଼ି ତ? ଆଉ ଟିକେ ଲଙ୍କା ପକେଇବା।
ନା।
ତ 30 ପିସ୍ ରହିଯାଇଛି ଆଉ ଥରେ। ଆଉ ପାଣିଟାକୁ ଟିକେ ସାଇଡ୍ କରିଦେବା, ଦେଖା ହଉନଥିବ। ପାଣି ରହିଲା, ଏଠି ରହିଲା, ଆଳୁ ରହିଲା।
ହୁଁ।
ରେଡ଼ି? ଆଉ ରେଡ଼ି, ୱାନ୍ କହୁନୁ, 1, 2, 3, start.
Two two.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଗୁପଚୁପ ଖାଇବା ଚାଲୁ ଚାଲୁ। 2, ମତେ ବି ଲାଗିଲାଣି ଖାଇବା। 3, ମୋର ଏପଟେ ଥୁଆ ହେଇଛି। ଲାଗୁନି ଖାଇପାରିଲା ଭଳିଆ। ଗୋଟେ ମିନିଟ୍ ସରିଗଲାଣି। କେତେ ପିସ୍ ଯାଇଛି? 5 ପିସ୍,
5, 6 ଏଇଟା।
6। ଗୋଟେ ମିନିଟ୍ ହେଇଗଲାଣି, 7 ପିସ୍ ଟୋଟାଲ ସରିଲା। 5 7 35 ହେଇଯିବ ବୋଧେ। କି କ୍ୟାମେରା ଆଡ଼କୁ ଦେଖିକି ଖାଅ। ଖାଅ ଖାଅ ଖାଅ। ହେଇଗଲା 3 ମିନିଟ୍ 52, ଆଉ ରହିଲା 3 ମିନିଟ୍ 52। ଟାଇମର ଆମ ଚାଲିଛି ପଛରେ। ଖାଅ ଖାଅ ଖାଅ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଗୋପାଲ।
ପାଣି ଗୋଳଉନୁ ଭଲରେ।
ଗୋଳା ପାଣି ଗୋଳା। ଏ ଟାଇମର ହେଇଗଲା 3 ମିନିଟ୍ 52, ଏ ସରି, 3 ମିନିଟ୍ 20 ରହିଲା। ଆଉ ସଇଲା, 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 ସଇଲା।
ବ୍ୟସ୍ତ ବନା।
ସାରିଦେବ ତ?
ହୁଁ।
ଆଉ ଦେଖାଯାଉ।
ସରିଗଲାଣି ଟାଇମ୍।
ସରିଗଲେ ହାରିଗଲା।
ଟାଇମ୍ କାହିଁ ଦେଖୁଛୁ ତୁ? ଖାଉନୁ।
ଆଉ ରହିଲା 2 ମିନିଟ୍ 50, 2 ମିନିଟ୍ 50, 2 ମିନିଟ୍ 50। ଦେଖାଯାଉଛି ତ? ୟାର ବହୁତ ରହିଲାଣି, ସରିବନି ବୋଧେ। ଅନେଇଛନ୍ତି ରେ, ଖାଇଦେ ନହେଲେ ଖାଇବେ। ରୁହ ରୁହ, ସାଉଣ୍ଡ ଦିଅନି ଏବେ। ହେଇଗଲା 2 ମିନିଟ୍ 28 ସେକେଣ୍ଡ। ଆଉ ରହିଲା ଗୁପଚୁପ ଆଉ ରହିଲା 1, 2, 3, 4, 5, 6, 7, 8, 9, 10, 11, 12, 13ଟା ଆଉ ରହିଲା, 13ଟା। ଏ ମୋ ପାଇଁ ଆଳୁ ବଞ୍ଚେଇକି ରଖରେ ଟିକେ, ମୁଁ ଖାଇବି। କାଇଁ ଲାଗୁନି ହେଲା ଭଳିଆ। ତ ଆଜିର ଚ୍ୟାଲେଞ୍ଜ ଫାଇନାଲି କିଏ ହାରୁଛି? 2 minutes only, only 2 minutes. ଆଉ ରହିଲା 3, 2, 5, 2, 7, 2, 9। ଚିୟର ଅପ୍ କର।
ଲଙ୍କା ତଳକୁ ପଳେଇଲାଣି।
ହୁଁ।
କଣ?
1 minute 38 second.
ଆସ୍ତେ ଆସ୍ତେ ଖା।
ଇଏ ଆଉ 1 ମିନିଟ୍ 17 ସେକେଣ୍ଡ ଥିଲା, ସାରିଦେଲା।
ଆସ୍ତେ ଆସ୍ତେ ଖା।
ଏ
ଆସ୍ତେ ଆସ୍ତେ ଖାଉନୁ।
ଆସ୍ତେ ଆସ୍ତେ ସରିଗଲା ବେଳ କାଳ। ମୁଁ ଟିକେ ଖାଇଦିଏ କ'ଣଟେ। ଏ ତା ଟାଇମ୍ କ୍ରସ୍ କରିଗଲା। 1 ମିନିଟ୍ 17 ସେକେଣ୍ଡ ଥିଲା, ସେ ଖାଇ ସାରି ଦେଇଥିଲା। 1 ମିନିଟ୍ 7 ସେକେଣ୍ଡ, ମାନେ ଆଉ ଗୋଟିଏ ମିନିଟ୍।
ହୁଁ, କଦଳୀ।
ଫାଇନାଲି ସରିଯିବ, ବଟ୍ ସେକେଣ୍ଡ ପୋଜିସନ୍। 53 ସେକେଣ୍ଡ, 50, 49, 48, 47, 46, 45, 44। ଫାଇନାଲି 40 ସେକେଣ୍ଡ, ଆଉ 5 ମିନିଟ୍ରୁ 40 ସେକେଣ୍ଡ ରହିଲା, ଯେଉଁଥିରେ କି ଆମର କମ୍ପ୍ଲିଟ୍ କଲେ 30 ଗୁପଚୁପ୍ର କମ୍ପିଟିସନ୍।
ହୁଁ।
ଏବେ ମୋ ପାଳି, ତ ଷ୍ଟାର୍ଟ କରିବା। ଏବେ ମୋ ପାଳି, ଦେଖାଯାଉ ମୁଁ କେତେ ଟାଇମ୍ରେ ଖାଇପାରୁଛି। ତ ନେଇ ଆସିବା ଏବେ ବର୍ତ୍ତମାନ ଆମର ଗୁପଚୁପଟା, 30 ପିସ୍ ଆଉ ଯେଉଁ ବାକି ରହିଲା ଏଇ ଥାଳି ଉଠେଇଦେବା, ସାଇଡ଼୍ କରିଦିଅ। ତ ଇଏ ଆସିଗଲା ମୋର 30 ପିସ୍ର ଗୁପଚୁପ୍। ବାକି ମୋ ପାଇଁ ଆଳୁ ବଞ୍ଚେଇ ନାହାନ୍ତି, ଏତିକି ରଖିଛନ୍ତି। ତ ଫାଇନାଲି ଏବେ ରିଭର୍ସ ମାରିଦେବା ଟାଇମରକୁ।
ଓ,
ପୁଣି ଆସିଗଲା 5 ମିନିଟ୍। ଏବେ ମୁଁ ପଳାଉଛି ମୋ ପୋଜିସନ୍। ଉଠ।
ଚାଲ, ରୁହ, ବ୍ୟସ୍ତ ନା, କେମିତି ଲାଗେ ଦେଖ।
ଆହା, ଫାଇନାଲି ହେଇଗଲା 5 ମିନିଟ୍। ଆମେ ଷ୍ଟାର୍ଟ କରିଦେବା ଆମର 30 ପିସ୍ ଗୁପଚୁପ୍ର ସମରି। ମୁଁ ଅଲଗା ୱେରେ ଖାଇବାକୁ ଟ୍ରାଏ କରିବି, ଦେଖିବା ମୁଁ କମ୍ପ୍ଲିଟ୍ କରିପାରୁଛି ନା ନାହିଁ। 1 ମିନିଟ୍ 17 ସେକେଣ୍ଡ ବାକି ଥିଲା, 40 ସେକେଣ୍ଡ ବାକି ଥିଲା, ଯେଉଁଥିରେ କି କମ୍ପ୍ଲିଟ୍ କଲେ ଏମାନେ 2 ଜଣ। ବାକି ଏବେ ମୁଁ ଷ୍ଟାର୍ଟ କରୁଛି ମୋର ଖାଇବା। ତ ଆସରେ ଷ୍ଟାର୍ଟ କରିବା।
ଚିନି ଖାଇ।
ଚାଲ,
ଚିନି ଖାଇବା ପଳେଇ ଚିନି। ତା ନିଅ, ଟାଇମର ନିଅ, ଟାଇମର ଷ୍ଟାର୍ଟ କରିବ।
ବ୍ୟସ୍ତ ହୁଅ ନା। Ready, ready.
ତ ଟାଇମର ଷ୍ଟାର୍ଟ ହବ ଆଉ ମୋର ବି ଷ୍ଟାର୍ଟ ହବ ଖାଇବା। କ'ଣ? ଗୁପଚୁପ। ତ ରେଡ଼ି,
1,
2।
2,
3, start.
Start ହେଇଗଲା ଟାଇମର। ତ ଏବେ ଆମର
ହାରିବ, ହାରିବ।
ଲାଗିଗଲା ରେ।
ଟେଷ୍ଟ କର ଟିକେ ପାଣିଟା। ବହୁତ ମିଠା ଅଛି, ଖା ଖା। ଟାଇମର। ଜିତିଯିବେ ରେ, ମୁଁ ହାରିବି।
ସରିନାହିଁ ଆହୁରି।
ଏ ଆସିଗଲା ବୋଉ।
ବଢ଼ିଆ।
ତୁ ବନ୍ଦ ହେଇଗଲା। ଚାଲ ଚାଲ, ଗୋଟେ ମିନିଟ୍ ବି ହେଇନି। ମୁଁ ପଡୁନି, ରାଗ ଲାଗୁନି।
ଆଗେ ଆଗ।
ଛାଣିଲୁ ଆଖି କିଣିକି ଆଣ।
ଗୋଟେ ମିନିଟ୍ ହେଇଗଲାଣି।
ଖାଇଛୁ ମୁଁ। ଆଉ କେତେ ମିନିଟ୍?
ଗୋଟେ ମିନିଟ୍ 14 ସେକେଣ୍ଡ।
3 ମିନିଟ୍ 44, 14। ରାଗ।
ମୁଁ ହାରିଲି ଆଉ, ସତରେ ହାରିଲି ଆଉ, ମତେ ହରେଇ ଦେବେ ଆଉ। 2 ମିନିଟ୍ ହେଲା, ଆହୁରି 3 ମିନିଟ୍ ଅଛି ଆମର। ଚ୍ୟାନେଲ ହାର୍ଡ ମୁଁ ଆଉ। ତମେ ଫାଷ୍ଟ ହେଇଯିବ କି?
ଖାଇ।
ଇସ୍, ଖାଇଯାଉଛନ୍ତି ତ ଆଉ କଣ। ଆରେ କେତେ ଟାଇମ୍ ରହିଲାଣି?
ଶୁଖିଲା ଖାଇଦବା।
ରେଡ଼ି ରେଡ଼ି, ମୁଁ ଗୋଟେ ବି ଶୁଖିଲା ହେଇନି ହେଲା। ୱିନର ମୁଁ ବା, ଗୋଟେ ବି ଶୁଖିଲା ଖାଉନି। ତୁ ଦି ତିନିଟା ଖାଇଦେଇଛୁ। ଆଉ 2 ମିନିଟ୍ ଅଛି। ହଁ, ହାର ହାର ହାର, ହଁ, ହାରିଯାଅ ହାରିଯାଅ। ନା, ଖାଲି ପାଣି ପିଇବାକୁ ପଡ଼ିବ।
ଯିଏ ହାରିବ ପାଣି ପିଇବ।
ନା, ଆଉ ଖାଲି ହାରିବ ପାଣି ପିଇବ।
ଖାଲି ଶୁଖିଲା ଖାଇଲେ।
ତାକୁ ହରାଅ, ତାକୁ ହରାଅ। ଆରେ ହାରିଯିବ, ଜଲ୍ଦି। ଖାଇପାରିବେନି ସତରେ। ଏ ହାରିଗଲେ।
ଆଳୁ ବି ସରିଗଲା। ତ ଫାଇନାଲି
ଗିଭ୍ ଅପ୍।
ମୁଁ 10ଟା ରହିଲା ନା, ଇଏ ହେଲା 20 ନମ୍ବର।
ଶେଷ। 1 ମିନିଟ୍ 19 ସେକେଣ୍ଡରେ ସରେଇଛନ୍ତି ଯେ, କିନ୍ତୁ
କ'ଣ ସରିଗଲା? ଆଳୁ ସରିଗଲା, କିନ୍ତୁ ବଳିଗଲା।
ତମେ ଖାଇବା ପାଇଁ ମନା କଲ।
ଆଉ ଫାଷ୍ଟ କିଏ ହେଲା ସିଏ?
ଫାଷ୍ଟ ହେଲା, ସେକେଣ୍ଡ ହେଲେ, ତମେ ଥାର୍ଡ ହବ।
ତ ମୁଁ ଟିକେ ଆଗେ ପାଣି ପିଇଦିଏ। ତ ଫାଇନାଲି ଆମର କମ୍ପିଟିସନ୍ ଓଭର ହେଇଗଲା। ଆଉ କମ୍ପିଟିସନର ଫାଷ୍ଟ ତ ଛାଇଟା କାହିଁ କରୁଛୁ ଆଗରେ? କମ୍ପିଟିସନର ମାନେ ସରି, କମ୍ପିଟିସନର ଫାଷ୍ଟ ୱିନର ହେଲେ ବଡ଼, ଆଉ ତାପରେ ସାନ, ତାପରେ ମୁଁ ଖାଇପାରିଲି ନାହିଁ।
ଆଉ ଗୋଟେ ଟ୍ୱିଷ୍ଟ।
ଆଉ ଗୋଟେ ଟ୍ୱିଷ୍ଟ କ'ଣ?
ଗଜା ଆସିଛି, ଯିଏ ଫାଷ୍ଟ ତାକୁ ଦିଟା, ଯିଏ ସେକେଣ୍ଡ ତାକୁ ଗୋଟେ, ତାକୁ କିଛି ମିଳିବନି।
ହଁ, ଏପଟୁ ଆଇଲା ଯେ ପାଟି ଆଇଲା ପାଟି। ହଉ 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 ହଉ, ତ ଛାଡ଼, ଆଉ ମୁଁ କହିପାରୁନି କଥା। ରାଗ ଯୋଉ ଲଙ୍କା ପକେଇ ଖାଇଲୁ, ଜବର ଲାଗିଲା।
ଆମ ଘର ଯାଜପୁର।
ତ ଫାଇନାଲି ଆପଣମାନେ ଯୋଉ କହିଥିଲେ ଯେ ଗୁପଚୁପ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ହବାର ଅଛି ଏଇ ଗୁପଚୁପ ଚ୍ୟାଲେଞ୍ଜ ଉପରେ, ବଟ୍ ସେଟା ହବ ଅଲଗା ଟାଇପ୍ର। ତ ଯଦି ଆପଣମାନଙ୍କୁ ଆଉ କିଛି ଅଲଗା ଚ୍ୟାଲେଞ୍ଜ ଦରକାର, ତ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ନିଶା ପଡ଼ିଲା।
ନୂଆ ସବୁ ପଡ଼ିଲାଣି ତ ଯିଏ ବି ନୂଆ ଆସୁଛନ୍ତି, ସବୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏତିକି ଗ୍ୟାରେଣ୍ଟି, ଆପଣମାନଙ୍କୁ ଭିଡ଼ିଓ ବହୁତ ହି ବଢ଼ିଆ ଲାଗିବ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁଣି ଦେଖା ହବ ଆଉ ଗୋଟେ ଘୋଷ ବ୍ଲଗ୍ ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye, love you.
ଏ ଶୁଣ।